ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ଲୁକ୍ରସ୍ କ୍ରିମ୍ର ବ୍ୟବହାର ଏବଂ ଲାଭ କ'ଣ ରହିଛି, ତାହା ସହିତ ଏହାର ସାଇଡ଼୍ ଇଫେକ୍ଟ କ'ଣ। ଏହା ଜାଣିବା ପୂର୍ବରୁ ଏହାର କମ୍ପୋଜିସନ୍ କ'ଣ ରହିଛି ଜାଣିବା। ଏଥିରେ ଲୁଲିକୋନାଜୋଲ ନାମକ ମୁଖ୍ୟ ଉପାଦାନ ରହିଛି। ତାହା ସହିତ ବେଞ୍ଜାଇଲ୍ ଆଲକୋହଲ ଏବଂ ମିଥାଇଲ୍ ପାରାବେନ୍ ନାମକ ଦୁଇଟି ସଂରକ୍ଷଣ ଉପାଦାନ ମଧ୍ୟ ରହିଛି। ଏହା ଡକ୍ଟର ରେଡ୍ଡିସ୍ ଲ୍ୟାବୋରେଟୋରୀ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ତ ଚାଲନ୍ତୁ ଜାଣିବା ଲୁକ୍ରସ୍ କ୍ରିମ୍ର ବ୍ୟବହାର ଏବଂ ଲାଭ କ'ଣ ରହିଛି। ସାଧାରଣତଃ ଲୁକ୍ରସ୍ କ୍ରିମ୍ ହେଉଛି ଏକ ଆଣ୍ଟିଫଙ୍ଗାଲ ଔଷଧ, ଯାହା ଫଙ୍ଗାଲ ଚର୍ମର ସଂକ୍ରମଣ ଚିକିତ୍ସାରେ ବ୍ୟବହୃତ କରାଯାଇଥାଏ। ତାହା ସହିତ ଚର୍ମରେ ବଢ଼ୁଥିବା କବକର ବୃଦ୍ଧିକୁ ମାରିଦିଏ ଏବଂ ସେମାନଙ୍କର କୋଷ ମେମ୍ବ୍ରେନ୍କୁ ନଷ୍ଟ କରି ସଂକ୍ରମଣ ସୃଷ୍ଟି କରୁଥିବା ଲକ୍ଷଣରୁ ମୁକ୍ତି ଦେଇଥାଏ। ଏହା ଆଥଲେଟ୍ ପାଦ, ରିଙ୍ଗୱାର୍ମ ଏବଂ ଶୁଖିଲା ଚମଡ଼ା ଚର୍ମ ଭଳି ସଂକ୍ରମଣର ଚିକିତ୍ସା ପାଇଁ ମଧ୍ୟ ବ୍ୟବହୃତ କରାଯାଇଥାଏ। ଏହା ଚର୍ମରେ ଥିବା ଅସ୍ୱାଭାବିକତା, କୁଞ୍ଚନ ଏବଂ ଚର୍ମର ଉତ୍ତେଜନାକୁ ଦୂର ମଧ୍ୟ କରିଥାଏ। ନେକ୍ସଟ ଜାଣିବା ଏହି କ୍ରିମ୍ଟି କିପରି ବ୍ୟବହାର କରାଯିବା ଉଚିତ। ସାଧାରଣତଃ ଏହି କ୍ରିମ୍ଟି ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହାର ମାତ୍ରା ଏବଂ ଅବଧିରେ ବ୍ୟବହାର କରନ୍ତୁ। ପ୍ରଥମେ ପ୍ରଭାବିତ ସ୍ଥାନକୁ ସଫା ରଖନ୍ତୁ ଏବଂ ଶୁଖାନ୍ତୁ ଏବଂ କ୍ରିମ୍କୁ ଲଗାନ୍ତୁ। ଆବେଦନ କରିବା ପରେ ହାତ ଧୋଇ ଦିଅନ୍ତୁ। ଏହି ଔଷଧଟିକୁ ନିର୍ଦ୍ଦିଷ୍ଟ ଭାବରେ ବ୍ୟବହାର କରିବା ଦ୍ୱାରା ଚର୍ମର ଯନ୍ତ୍ରଣା ଏବଂ କୁଞ୍ଚନରୁ ମୁକ୍ତି ମିଳିଥାଏ। ନେକ୍ସଟ ଜାଣିବା ଏହାର ସାଇଡ଼୍ ଇଫେକ୍ଟ କ'ଣ। ଏହି କ୍ରିମ୍ଟି ବ୍ୟବହାର କରିବା ଦ୍ୱାରା ଚର୍ମରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ, ଯେପରିକି ଚର୍ମରେ ଲାଲ ପଡ଼ିଯିବା, କୁଣ୍ଡାଇ ହେବା, ଜଳାପୋଡ଼ା ହେବା, ଏହିଭଳି କିଛି ଲକ୍ଷଣ ଦେଖାଯାଇଥାଏ। ଏହିଭଳି କିଛି ଲକ୍ଷଣ ଦେଖାଗଲେ ଆପଣ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।